ପୁଅକୁ ହରେଇକି ଆଜି 14 ମାସ ହେଲା, ମୁଁ ନ୍ୟାୟ ପାଉନି। ମୁଁ ଗରିବ ଲୋକ, ଖାଇବି କ'ଣ, କରିବି କୁଆଡ଼େ, ରୋଜଗାର କରିବି? ମତେ ନ୍ୟାୟ ଦିଅନ୍ତୁ ସରକାର।
ମୁଁ କେତେ ଦୁଃଖରେ ରଖିଥିଲି।
ସାନ ପୁଅ ଆଜ୍ଞା।
ମତେ ଶାଶୁ ଶ୍ୱଶୁର ହେଲା ମତେ କରୁଥାନ୍ତି।
ମୁଁ ଏମାନଙ୍କୁ
ମୋ ପିଲାମାନଙ୍କୁ ଛଡ଼େଇ ନାହିଁ।
ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
କାହାକୁ ଚାପଡ଼ାଟେ ମାରି ନଥିଲି। ମୁଁ ସାତଟା ପୁଅ ଜନ୍ମ କରିଥିଲି।
ଦିନେ ହେଲେ କାହାକୁ ମିଠା ଚାପଡ଼ା ମାରିନି। କଷ୍ଟରେ କାଠ କାଟି
କେତେ କଷ୍ଟ ଦୁଃଖରେ ରଖିଥିଲି ମୋ ପୁଅକୁ।
ମତେ ନ୍ୟାୟ ଦିଅନ୍ତୁ।
କାଠ ପାଇଁ ବୋଲି ପଠେଇ ନଥିଲି।
ମୋ ପିଲାମାନଙ୍କୁ କାହାକୁ ଆଜି ପର୍ଯ୍ୟନ୍ତ ପଠେଇନି।
ମତେ ଅର୍ଜୁନ ଫସିବ। ମୋ ପୁଅ 4 ଦିନ ମରିବାକୁ ଅଛି, ମତେ ଟେକିକି ଆଙ୍ଗୁଲା କରିକି ଧରିଥିଲା। ମୋ ପେଟ
ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆପଣ ସବୁ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋ ପୁଅକୁ ହରେଇକି ଆଜି 14 ମାସ ହେଲା, ମୁଁ ବାଟ
ମୋ ପୁଅକୁ ଡାକିକି ନେଲା, ମୁଁ ମନା କରିଥିଲି ନେ ନା ମୋ ପୁଅକୁ ବୋଲି। ମାନିଆର ପୁଅ ଗେଡୁ ହାପି, ସିଏ ଡାକିକି ନେଲା। ଦୀପକ ଘର ମତେ କଳି ଲାଗିଲେ, ମୋ ଝିଅମାନଙ୍କୁ ଆଖିରେ ଦେଖିବ ନାହିଁ କି କିଛି ନାହିଁ। ମୁଁ ମିଟିକି ବସେଇଲି।
କେତେବେଳେ ଗିରଫ କରି ନେଇକି ଥାନାରେ ବସୁଛି ତ ଆଉ କେତେବେଳେ ତାଙ୍କ ସହିତ ଅଭିଯୁକ୍ତ।
ମୋ ପୁଅ କିଛି ଜାଣୁନଥାଏ।
ଜାଣି ଶୁଣିକି କେସ୍ଟାକୁ ଉଠାଇ ନ ପାରିକି ଚାପି ଦେଇକି ପଳେଇଲେ।
ପୁଅକୁ ହରେଇକି ଆଜି 14 ମାସ ହେଲା, ମୁଁ ନ୍ୟାୟ ପାଉନି। ମୁଁ ଗରିବ ଲୋକ, ଖାଇବି କ'ଣ, କରିବି କୁଆଡ଼େ, ରୋଜଗାର କରିବି? ମତେ ନ୍ୟାୟ ଦିଅନ୍ତୁ ସରକାର।
ମୁଁ କେତେ ଦୁଃଖରେ ରଖିଥିଲି।
ସାନ ପୁଅ ଆଜ୍ଞା।
ମତେ ଶାଶୁ ଶ୍ୱଶୁର ହେଲା ମତେ କରୁଥାନ୍ତି।
ମୁଁ ଏମାନଙ୍କୁ
ମୋ ପିଲାମାନଙ୍କୁ ଛଡ଼େଇ ନାହିଁ।
ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
କାହାକୁ ଚାପଡ଼ାଟେ ମାରି ନଥିଲି। ମୁଁ ସାତଟା ପୁଅ ଜନ୍ମ କରିଥିଲି।
ଦିନେ ହେଲେ କାହାକୁ ମିଠା ଚାପଡ଼ା ମାରିନି। କଷ୍ଟରେ କାଠ କାଟି
କେତେ କଷ୍ଟ ଦୁଃଖରେ ରଖିଥିଲି ମୋ ପୁଅକୁ।
ମତେ ନ୍ୟାୟ ଦିଅନ୍ତୁ।
କାଠ ପାଇଁ ବୋଲି ପଠେଇ ନଥିଲି।
ମୋ ପିଲାମାନଙ୍କୁ କାହାକୁ ଆଜି ପର୍ଯ୍ୟନ୍ତ ପଠେଇନି।